ପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ବ୍ୟବସାୟ କାର୍ଯ୍ୟରେ ବ୍ୟସ୍ତତା ବୃଦ୍ଧି ସହ ଋଣଭାର ପରିଶୋଧ ଜନିତ ସମସ୍ୟା ସୃଷ୍ଟି ହେବାରେ ଆଶଙ୍କା ରହିଛି। ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରିପାରନ୍ତି। ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଦୀର୍ଘଦିନର ପାରିବାରିକ ସମସ୍ୟା ସମାଧାନ ସକାଶେ ବନ୍ଧୁ ମାର୍ଗଦର୍ଶକ ସାଜିବେ। ଶୁକ୍ରଙ୍କ ପ୍ରଭାବରୁ ପରିବହନ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହୋଇପାରେ। ଆଜି ଆପଣ କାହାରିଠାରୁ ସାହାଯ୍ୟ ନେଇପାରନ୍ତି ଓ ତାହା ସହ କିଛି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ବ୍ୟବସାୟ କ୍ଷେତ୍ରରେ କିଛି ଉପଦେଶ ନେଇପାରନ୍ତି। ଅର୍ଥ ସାହାଯ୍ୟ ମଧ୍ୟ ଆପଣ ନେଇପାରନ୍ତି। ଆଜି ଆପଣ ସତ୍ ମାର୍ଗରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। କିନ୍ତୁ ଆଜି ଆପଣଙ୍କ ଶରୀର କିଛି ଚିନ୍ତା କାରଣରୁ ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ତେଣୁ ଆପଣଙ୍କୁ ଯଥେଷ୍ଟ ଭାବରେ ସଜାଗ ରହିବା ଉଚିତ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 9 ଏବଂ ଶୁଭ ଦିଗ ଉତ୍ତର ଦିଗ। ପ୍ରତିକାର ପାଇଁ କୌଣସି ଛୋଟ ପିଲାମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଦିନ ଅତ୍ୟନ୍ତ ଶୁଭ ଯିବ। ଏବେ ଆମେ ଜାଣିବା ରାଶିଚକ୍ରରେ ଥିବା ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣ ପ୍ରତ୍ୟେକ ସ୍ତରରେ ପଛରେ ରହି କାମ କରିବାକୁ ପସନ୍ଦ କରିପାରନ୍ତି। ପରିବାରରେ କୌଣସି ପିଲାର ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ସାହିତ୍ୟ, କଳା, କ୍ରୀଡ଼ା, ସଙ୍ଗୀତ ଓ ରଚନାତ୍ମକ କାର୍ଯ୍ୟରେ ଉଚ୍ଚ ପ୍ରଶଂସା ପାଇବେ। ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। ବାଣିଜ୍ୟ, ପରିବହନ, ଯାତ୍ରା ଓ ଆଲୋଚନା କ୍ଷେତ୍ରରେ ଭଲ ରହିବ। ବନ୍ଧୁଙ୍କ ନିକଟରୁ ହଠାତ୍ ସାହାଯ୍ୟ ଲାଭରୁ କାର୍ଯ୍ୟ ହାସଲ ମଧ୍ୟ ହୋଇପାରେ। ମନୋବଳ ଟାଣ ରହିବ ଓ ଅଟକି ଯାଇଥିବା କାମକୁ ଶେଷ କରିପାରିବେ। ପାରିବାରିକ ସମସ୍ୟା ଭିତରେ ମଧ୍ୟ ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ସମର୍ଥ ହେବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 6। ପ୍ରତିକାର ପାଇଁ ଆଜି ଆପଣ ନାଲି ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ମିଳିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣମାନଙ୍କ ମନରେ ବହୁତ କଥା ଭରି ରହିଥିଲେ ମଧ୍ୟ ନୀରବତା ରହିବାକୁ ପସନ୍ଦ କରିପାରନ୍ତି। ନିଜର ଗୁରୁତ୍ୱପୂର୍ଣ୍ଣ କାମକୁ ପଛରେ ପକାଇ ଅନ୍ୟମାନଙ୍କ କାମରେ ଅନୁପ୍ରବେଶ କାରଣରୁ ମନ ସର୍ବଦା ବିଚଳିତ ରହିବ। ଜମିଜମା କିମ୍ବା ଗୃହସୀମାକୁ କେନ୍ଦ୍ର କରି ଟଣାଓଟରା ଲାଗିପାରେ। ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବା କଷ୍ଟକର ହୋଇପଡ଼ିବ। ପରିବାର ସ୍ଥାନରେ ବୁଧ ଥିବା ହେତୁ ପାରିବାରିକ ସମସ୍ୟା ଥିଲେ ମଧ୍ୟ ଆପଣ ସଫଳତାର ସହ ସମ୍ପନ୍ନ କରିପାରିବେ। ବ୍ୟବସାୟରେ ସମସ୍ୟା ବଡ଼ ଆକାରର ଧାରଣ ହୋଇପାରେ। ଆନୁଷ୍ଠାନିକ କାମରେ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇପାରିବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ସଂଖ୍ୟା 5। ଆଜି ପାଇଁ ପ୍ରତିକାର ହେଉଛି ଇଷ୍ଟଦେବ ଶିବ ଠାକୁରଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଏବେ ଆମେ ଜାଣିବା ରାଶିଚକ୍ରରେ ଥିବା ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ସମ୍ପର୍କୀୟମାନେ ପରିବାରର ଅସଜଡ଼ା ପରିସ୍ଥିତିକୁ ସଜାଡ଼ି ନେବାରେ ସାହାଯ୍ୟ କରିବେ। ଅଭାବ ଓ ଅସୁବିଧା ନଥିଲେ ମଧ୍ୟ ମନରେ ଆଜି କିଛି ଖରାପ ଚିନ୍ତା ଆସିପାରେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରେ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବାରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଛି। ସ୍ୱରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ। ସହକର୍ମୀଙ୍କ ସହ ସୁସମ୍ପର୍କ ଅଭାବରୁ କର୍ମକ୍ଷେତ୍ରରେ ସମାଲୋଚନା ପାତ୍ର ହେବେ। ପାରିବାରିକ କଳହକୁ ଦେଖି ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2। ଆଜି ଆପଣଙ୍କ ପ୍ରତିକାର ହେଉଛି ଶିବଙ୍କ ସହସ୍ର ନାମ ପାଠ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେଥିରେ ଆପଣମାନଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତି ହୋଇପାରେ। ଆପଣଙ୍କୁ ରାଜନୈତିକ ଲାଭ ମଧ୍ୟ ପ୍ରାପ୍ତି ହେବ। ସମାଜରେ ଆପଣମାନଙ୍କର ମାନସମ୍ମାନ ବଢ଼ିବ।
ମନ ଚାହୁଁଥିବା ସମ୍ପତ୍ତି ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହୋଇପାରେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ବନୁଅଛି। ଆଜି ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ଇଚ୍ଛା ପୂରଣ ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭର ମଧ୍ୟ ପ୍ରାପ୍ତି ହୋଇପାରେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, ଶୁଭ ଦିଗ ପଶ୍ଚିମ ଦିଗ। ଆଜି ଦିନରେ ଆପଣ ଶିବ ସହସ୍ର ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଏବଂ ବନ୍ଧୁ ମିଳନର ଯୋଗ ରହିଛି। କିଛି କଳହ ମାଲି ମକଦ୍ଦମା, ଦୂରଯାତ୍ରା, ଯାନବାହନ ଉପଶମ ପାଇଁ ସମୟ ଟିକେ ଅନୁକୂଳ ନୁହେଁ। ଏହି ସମୟସୀମା ମଧ୍ୟରେ ଚନ୍ଦ୍ର ଆପଣଙ୍କର ଜନ୍ମରାଶି ଦେଇ ଗତି କରୁଛନ୍ତି। ଏହା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିପାରେ। ଏହି ସମୟ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଏବଂ ସୁବିଧା ଯୋଗାଇବ। ଏହା ସହିତ ଆପଣ ଶାରୀରିକ ଭୋଗବିଳାସ, ଭଲ ପୋଷାକ ପତ୍ର ଏବଂ ସୁସୁଗନ୍ଧିତ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଜିନିଷ ପାଇପାରିବେ। ସ୍ୱାସ୍ଥ୍ୟାବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି, କିନ୍ତୁ ନିଜର ବୁଦ୍ଧିମତ୍ତା କାରଣରୁ ଏହି ସମସ୍ୟାରୁ କୌଣସି ବି ପ୍ରଭାବ ପକାଇ ପାରିବ ନାହିଁ। ବୈବାହିକ ଜୀବନ ଆଜି ଆପଣମାନେ ବହୁତ ଆନନ୍ଦ ଉଲ୍ଲାସରେ କାଟିବେ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଖେଳାଖେଳିରେ ଭାଗ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ପ୍ରଦାନ କରିବ। ବିବାହିତ ଦାମ୍ପତ୍ୟମାନଙ୍କୁ ଆଜି ସେମାନଙ୍କ ପିଲାମାନଙ୍କ ପଢ଼ାପଢ଼ି ପାଇଁ ଆଚ୍ଛାଦିତ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଆପଣଙ୍କର ପରିବାର ଲୋକ କୌଣସି ଛୋଟ କଥାକୁ ନେଇ ବିବାଦ ସୃଷ୍ଟି କରିପାରନ୍ତି। ଆଜି ଚନ୍ଦ୍ର ଆପଣଙ୍କ ଜନ୍ମରାଶିରୁ ଦ୍ୱାଦଶ ଘର ଦେଇ ଗତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ କିଛି ଅସୁବିଧା ପକାଇପାରେ, ଖର୍ଚ୍ଚ ବୃଦ୍ଧି କରେଇପାରିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଅଧିକ ଆବଶ୍ୟକତା ଅଟେ। ଆଖିରେ ସଂକ୍ରମଣ ହୋଇପାରେ, ତେଣୁ ଆଖିର ବିଶେଷ ଭାବେ ଯତ୍ନ ନିଅନ୍ତୁ। ମାନସିକ ଦୃଷ୍ଟିରୁ ଆଜି ଆପଣ ଯନ୍ତ୍ରଣା ଏବଂ ଅସ୍ଥିର ଅନୁଭବ କରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବେଳେ ବିଶେଷ ସଜାଗ ନେବା ଉଚିତ। ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣମାନେ ଆପଣଙ୍କ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ଭାବରେ ଭଲରେ କଟିବ। ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଅନେକ ଶୁଭ ଫଳ ପାଇବେ। ମନର ଆଶା ପୂରଣ ହେବ। ବ୍ୟବସାୟ, ବାଣିଜ୍ୟ ଏବଂ ଶିଳ୍ପ କାରବାରରେ ପୁଞ୍ଜିନିବେଶ ଲାଭଜନକ ରହିବ। ଆର୍ଥିକ ଲାଭ ଏବଂ ଉନ୍ନତିର ସମ୍ଭାବନା ରହିଅଛି। ଅଟକି ରହିଥିବା ଅର୍ଥର ପୁନରାବୃତ୍ତି ଅସମ୍ଭବ ନୁହଁ। ବନ୍ଧୁ ମିଳନରେ ଆନନ୍ଦ ଉଲ୍ଲାସ ରହିବାର ସୁଯୋଗ ମିଳିପାରେ। ବ୍ୟବସାୟିକ କାରବାର ଆଜି ଆପଣମାନଙ୍କର ଅତି ସୁରୁଖୁରୁରେ ଚାଲିପାରେ। ବିଲ୍ଡର ଏବଂ ସମ୍ପତ୍ତି ଡିଲରମାନେ ଆଜି ଅଧିକ ଲାଭ କରିବେ। ଆର୍ଥିକ ପରିସ୍ଥିତି ଆଜି ଆପଣମାନଙ୍କର ବେଶ ଭଲରେ ରହିବ। ଯୁବକ ଯୁବତୀମାନେ ସେମାନଙ୍କ କ୍ୟାରିୟର ପ୍ରତି ସଚେତନ ରହିବେ। ବୈବାହିକ ଜୀବନ ଆଜି ଆପଣମାନଙ୍କ ପାଇଁ ସ୍ୱାଭାବିକ ରହିବ। ଶାରୀରିକ ଏବଂ ମାନସିକ ଦୁର୍ବଳ ଅନୁଭବ କରିପାରନ୍ତି। ଯୋଗ ଧ୍ୟାନ କରନ୍ତୁ, ପ୍ରକୃତିର ନିକଟତର ହୁଅନ୍ତୁ, ଶୁଭଫଳ ପାଇପାରିବେ। ଆଜି ଆପଣମାନେ ଆପଣଙ୍କ ମାତା ପିତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କାର୍ଯ୍ୟସିଦ୍ଧି ହେବ ଏବଂ ମନର ଆଶା ସମ୍ପୂର୍ଣ୍ଣ ଭାବେ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନା କରିପାରିବେ। ଶିଳ୍ପ କାରବାର ଏବଂ ବ୍ୟବସାୟରେ ଆଜି ଆପଣମାନଙ୍କୁ ସଫଳତା ମିଳିବ। ଏହା ଏକ ଭଲ ସମୟ ଅଟେ। ଇପ୍ସିତ ଧନ ଲକ୍ଷ୍ୟ ହାସଲ କରିବେ ଏବଂ ସାଂସାରିକ ଭୋଗବସ୍ତୁ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଅଛି।
ଯଦି ଆପଣ କିଛି ନୂଆ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହା ଉପଯୁକ୍ତ ସମୟ, କାରଣ ଏହା ନିଶ୍ଚିତ ରୂପରେ ସଫଳ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ମାନ, ପଦୋନ୍ନତି ଏବଂ ପ୍ରତିଷ୍ଠା ଆଶା କରିପାରନ୍ତି। ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଆପଣ ଜଣେ ମହିଳା ଅଟନ୍ତି, ଏହା ଏକ ଗର୍ଭଧାରଣ ନ କରିବାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଆଜି ଆପଣମାନଙ୍କର ବେଶ ଭଲରେ ରହିବ। ଏହି ସମୟ ମଧ୍ୟରେ ଆଜି ଆପଣମାନେ ଯଥେଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ଅଧିକ ସମ୍ଭାବନା ରହିଅଛି। ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣମାନେ ଆପଣଙ୍କ ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣଙ୍କ ପାଇଁ ବିଶେଷ ଭଲରେ କଟିବ। ଏବେ ଆମେ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣ କଥାବାର୍ତ୍ତା ହେଲାବେଳେ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ନଚେତ୍ କଥା ବିଗିଡ଼ି ଯିବାର ସମ୍ଭାବନା ରହୁଛି। ଆଜି ନିଜ ଲୋକ ସହ କିଛି ଝଗଡ଼ା କିମ୍ବା ମନୋମାଳିନ୍ୟ ମଧ୍ୟ ହୋଇପାରେ। ଆଜି ଆପଣ ବିଶେଷ ଭାବେ ସତର୍କତା ଅବଲମ୍ବନ କରି ରୁହନ୍ତୁ। ଯଦି ଆପଣ ଚାକିରି କରୁଥିବେ, ତେବେ ଆପଣମାନଙ୍କୁ ଆଜି ପ୍ରମୋସନ୍ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ବିଜନେସ୍ କରୁଥିଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ଆପଣଙ୍କ ପାଖରେ ଯେତିକି ଅର୍ଥ ଆସିବ, ଆପଣ ସେତିକିରେ ସନ୍ତୁଷ୍ଟି ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ସମସ୍ୟା ଥିଲା, ତାହା ଏବେ ଦୂରୀଭୂତ ହେବ। ମକର ରାଶିର ଅଧିପତି ଗୁରୁ ହେଉଛନ୍ତି ଶନି। ତେଣୁ ଆପଣ ଶନିବାର ଦିନ ଆମିଷ ପରିତ୍ୟାଗ କରନ୍ତୁ। ଦେଖିବେ, ଆପଣଙ୍କ ଦିନ ଅତ୍ୟନ୍ତ ମଙ୍ଗଳମୟ ହେବ। ଏବେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅଷ୍ଟମ ଚନ୍ଦ୍ର ହେତୁ ସାବଧାନତା ଅବଲମ୍ବନୀୟ ରହିଅଛି। ଆଜି ଘଟଣା, ଦୁର୍ଘଟଣା, ଅସୁସ୍ଥତା, ପେଟ ଗୋଳମାଳ, ମାନସିକ ଅବସାଦ, ପାରିବାରିକ ସମସ୍ୟା, ଅର୍ଥହାନି ହୋଇପାରେ। କଳହ, ବିବାଦ, ମାଲିମକଦ୍ଦମା ଠାରୁ ଦୂରରେ ରୁହନ୍ତୁ। କୌଣସି ଭଲ ଖବର ଆଜି ଆଶା କରାଯାଇ ନପାରେ। ଦୁଃଖଦ ଘଟଣା ଏବଂ ବିପଦ ମଧ୍ୟ ଦେଖାଦେଇପାରେ। ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରନ୍ତୁ। ସେମାନଙ୍କ ସହିତ କୌଣସି ପ୍ରକାର ମତଭେଦ ଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, କାରଣ ହଜମ ପ୍ରକ୍ରିୟାରେ ଏବଂ ସ୍ୱାସ୍ଥ୍ୟ ପ୍ରକ୍ରିୟାରେ କିଛିଟା ସମସ୍ୟା ମଧ୍ୟ ଦେଖା ଦେଇପାରେ। ନିରର୍ଥକ ଚିନ୍ତା ଏବଂ ଭୟ ପରିତ୍ୟାଗ କରନ୍ତୁ। ଆଜି ଆପଣମାନେ ଇଷ୍ଟ ମନଶୀଳ ରହିଲେ ସମସ୍ତ ପ୍ରକାରର ଅସୁବିଧାକୁ ଆଜି ଆପଣମାନେ ଅତି ସହଜରେ ଏଡ଼ାଇ ଦେଇପାରିବେ। ଆଜିର ଦିନଟାକୁ ଭଲ କରିବା ପାଇଁ ଆଜି ଆପଣଙ୍କ ଇଷ୍ଟ ଦେବତାକୁ ପୂଜା କରି ଦିନର କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଦେଖିବେ, ଆଜି ଆପଣଙ୍କ ଦିନ ବିଶେଷ ଭାବରେ ଭଲରେ କଟିବ। ଏବେ ଆମେ ଦେଖିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ସୁଖ ସମୃଦ୍ଧି, ବନ୍ଧୁ ମିଳନ, ଅତିଥି ସେବା, ବ୍ୟବସାୟିକ ଉନ୍ନତିରେ ଆଜି ଯୋଗ ରହିଛି। ଯେକୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତି ଘଟିପାରେ। ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣମାନଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆଜି ଦିନଟି ଆପଣମାନେ ବିଶେଷ ଭାବରେ ଅନୁକୂଳ ରହିବ। ଅଟକି ଯାଇଥିବା ଟଙ୍କା ଆଜି ଫେରସ୍ତ ପାଇବାର ସମ୍ଭାବନା ଅଛି। ଯଦି ଆପଣ ଏକ ଗାଡ଼ି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ ଅଟେ। ସାଂସାରିକ ଭୋଗ ଏବଂ ସୁସ୍ୱାଦ ଭୋଜନର ଲାଭ ନେଇପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କଠାରୁ ନିଶ୍ଚିତ ଭାବରେ ପରାଜିତ ହେବେ। ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ପିଲାମାନେ ଆପଣଙ୍କର ସୁଖ ସନ୍ତୋଷ ବୃଦ୍ଧି କରାଇବେ। ମାନସିକ ଶାନ୍ତି ପୁନଃସ୍ଥାପିତ ହେବ। ପରିବାରରେ ଖୁସିର ଲହରୀ ଲାଗି ରହିବ। ମୋଟାମୋଟି ଭାବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣଙ୍କ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଦିନଟିକୁ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ଦିନ ବିଶେଷ ଭାବରେ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ପ୍ରତିଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।